କର୍ତ୍ତବ୍ୟ ପଥରେ ପାଳିତ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। ଆଉ ଏହି ସାଧାରଣତନ୍ତ୍ର ଦିବସରେ ସାରା ବିଶ୍ୱ ଆଜି ଦେଖିଛି ଭାରତୀୟ ସେନାର ଶୌର୍ଯ୍ୟ। ଗୋଟିଏ ପରେ ଗୋଟିଏ ଭାରତୀୟ ନିର୍ମିତ ବା ସ୍ୱଦେଶୀ ଜ୍ଞାନକୌଶଳର ମିସାଇଲ, ରକେଟ ଲଞ୍ଚର, ଟ୍ୟାଙ୍କର ଏଭଳି ଅନେକ କିଛି ଗଢ଼ିଥିଲା ଏବଂ ସାରା ବିଶ୍ୱ ଏହାକୁ ଦେଖି ଚକିତ ହୋଇଯାଇଥିଲା। କାହିଁକିନା ଇଏ ସେହି ଦେଶ ଭାରତ ଯିଏକି କହିପାରିବା ଯେ ବ୍ରିଟିଶ କୁହନ୍ତୁ ବା ଅନ୍ୟ ଦେଶର ଅଞ୍ଚଳରେ ପରାଧୀନ ଥିଲା, ନିଜେ ମଧ୍ୟ ଡିଫେନ୍ସ ବା କହିପାରିବା ପ୍ରତିରକ୍ଷା କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ଆଜି ଭାରତ ନିଜେ ଆତ୍ମନିର୍ଭର, ଅନେକ କ୍ଷେତ୍ରରେ ନିଜେ ଆତ୍ମନିର୍ଭର ହେବା ସହିତ ନିଜେ ବା କହିପାରିବା ଯେ ଭାରତ ମାନେ ନିର୍ମିତ ଜିନିଷ ବର୍ତ୍ତମାନ ଅନ୍ୟ ଦେଶକୁ ବିକ୍ରି କରାଯାଉଛି, ଅନ୍ୟ ଦେଶମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏଭଳି ଅନେକ କିଛି ବହୁତ କିଛି ଜିନିଷ ଯାହାକି ଆଜି କର୍ତ୍ତବ୍ୟ ପଥରେ ପ୍ରଦର୍ଶନ କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ସେଇ ଚାରୋଟି ମୁଖ୍ୟ ଜିନିଷ ଉପରେ ଆଲୋଚନା କରିବା ଯାହାକି ଆଜି ସାରା ବିଶ୍ୱକୁ ନିଶ୍ଚିତ ଭାବେ ଚକିତ କରିଥିବ। ତେବେ ପ୍ରଥମ ହେଉଛି ପ୍ରଳୟ ମିସାଇଲ, ଯାହାକି କହିପାରିବା ଯେ ପ୍ରଳୟ ୱେପନ୍ ସିଷ୍ଟମ, ଯାହାକି ପ୍ରଥମ ଥର ପାଇଁ ଆଜି ସାଧାରଣତନ୍ତ୍ର ଦିବସରେ ବା କର୍ତ୍ତବ୍ୟ ପଥରେ ୟାକୁ ପ୍ରଦର୍ଶନ କରାଯାଇଛି। ତେବେ ପ୍ରଳୟ ମିସାଇଲ ଯେଉଁ ୱେପନ୍ ସିଷ୍ଟମ ଯାହାକୁ ତାକୁ କ'ଣ ନା ଇଏ 400 କିଲୋମିଟର ଯାଏଁ ଇଏ ରେଞ୍ଜ। ଇଏ ଦେଖନ୍ତୁ, ପ୍ରଳୟ ମିସାଇଲ 400 କିଲୋମିଟର ଯାଏଁ ରେଞ୍ଜ। ଶତ୍ରୁର କହିପାରିବା ଯେ ସେ ଯେଉଁ ଅଞ୍ଚଳ ହେଇଥାଉ ନା କାହିଁକି ତା ଭିତରେ ପଶି ତା ନିଜକ ଲକ୍ଷ୍ୟକୁ ସେ ଭେଦ କରିଥାଏ ଏବଂ ବିଧ୍ୱଂସକାରୀ ମଧ୍ୟ ଇଏ। ଆଉ ଯେତେବେଳେ ୟାକୁ ଥରେ ୟାକୁ ନିକ୍ଷେପ କଲା ପରେ ଇଏ ପିନ୍ ପଏଣ୍ଟେଡ୍ ଆକ୍ୟୁରେସି, ଅର୍ଥାତ୍ ପୁରା ସଠିକ୍ ଜାଗାରେ ହିଁ ଯାଇକି ନିଶାନାକୁ ଆମେ ଯଦି ଟାର୍ଗେଟ କରିଥିବା ସେ ଜାଗାରେ ସେ ଲକ୍ଷ୍ୟକୁ ଭେଦ କରିଥାଏ। ତେଣୁ ଏ ପ୍ରଳୟ ମିସାଇଲକୁ ଆଜି କର୍ତ୍ତବ୍ୟ ପଥରେ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରପତି ଉପସ୍ଥିତ ଥିଲେ, ଇଣ୍ଡୋନେସିଆର ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଥିଲେ। ଏମାନେ ଦେଖିବା ସହିତ ସାରା ବିଶ୍ୱ ମଧ୍ୟ ଆଜି ପ୍ରଳୟ ମିସାଇଲକୁ ଦେଖିଛି, ପ୍ରଳୟ ମିସାଇଲର ପ୍ରଦର୍ଶନକୁ ଆଜି ଦେଖିଛି। ଆଉ ଯେମିତିକି ମୁଁ କହୁଥିଲି ଯେ ୱାଇଡ୍ ରେଞ୍ଜ ଯାଏଁ ଏବଂ 400 କିଲୋମିଟର ଦୂରତା ଯାଏଁ ଇଏ ଲକ୍ଷ୍ୟ ଭେଦ କରିପାରିବ। ଇଏ ଥିଲା ଗୋଟିଏ ଆକର୍ଷଣ ଯେ ପ୍ରଳୟ ମିସାଇଲ, ଯାହାକୁ କି ଡିଆରଡିଓ ପକ୍ଷରୁ ନିର୍ମାଣ କରାଯାଇଛି। ତେବେ ଦ୍ୱିତୀୟରେ ଆମେ ଆଲୋଚନା କରିବା ଯେ ପ୍ରଳୟ ମିସାଇଲ ପରେ ବ୍ରହ୍ମୋସ ମିସାଇଲ। ଇଏ ଥିଲା ପ୍ରଳୟ ମିସାଇଲ। ଦ୍ୱିତୀୟରେ ଆମେ ଆଲୋଚନା କରିବା ଯେ ବ୍ରହ୍ମୋସ ମିସାଇଲ, ଯାହାକି ହେଉଛି ଗୋଟେ ସୁପରସନିକ କ୍ରୁଜ ମିସାଇଲ। ଇଏ ଆସୁଛି ବର୍ତ୍ତମାନ ବ୍ରହ୍ମୋସ ସୁପରସନିକ କ୍ରୁଜ ମିସାଇଲ। ଇଏ ମଧ୍ୟ ରଷିଆ ଆଉ ଭାରତ ଏ ଦୁଇ ଜଣ ମିଶିକି ଭାରତରେ ହିଁ ୟାକୁ ନିର୍ମାଣ କରାଯାଏ। ଇଏ ହେଉଛି ବ୍ରହ୍ମୋସ କ୍ରୁଜ ମିସାଇଲ ବା ସୁପରସନିକ କ୍ରୁଜ ମିସାଇଲ। ଆଉ ୟାର ବିଶେଷତ୍ୱ ହେଉଛି ଇଏ ମଧ୍ୟ 400 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିପାରିବ ବା ରେଞ୍ଜରେ ଯାଇକି ଟାର୍ଗେଟ କରିପାରିବ। ଆଉ ୟାର ଆଉ ଏକ ବିଶେଷତ୍ୱ ଯଦି ମୁଁ କହିବି, ତେବେ ୟାକୁ ସବମେରିନ୍ ଅର୍ଥାତ୍ ବୁଡ଼ାଜାହାଜ କୁହନ୍ତୁ, ଜାହାଜ କୁହନ୍ତୁ, ଏୟାରକ୍ରାଫ୍ଟ କ୍ୟାରିୟର କୁହନ୍ତୁ, ଏ ସବୁଥିରୁ ୟାକୁ ଲଞ୍ଚ କରାଯାଇପାରିବ, ୟାକୁ ଛଡ଼ାଯାଇପାରିବ। ଆଉ ଶତ୍ରୁର କହିପାରିବା ଅଞ୍ଚଳରେ ପଶିକି ଲକ୍ଷ୍ୟ ଭେଦ କରିବା ପାଇଁ ସୁପରସନିକ କ୍ରୁଜ ମିସାଇଲ ମଧ୍ୟ ଖୁବ୍ କହିପାରିବା ଯେ ବିଧ୍ୱଂସ ମଧ୍ୟ ଇଏ ମଧ୍ୟ ମଚାଇଥାଏ ବ୍ରହ୍ମୋସ ଯେଉଁ ସୁପରସନିକ କ୍ରୁଜ ମିସାଇଲ। ଆଉ ୟାକୁ କିଣିବା ପାଇଁ କହିପାରିବା ଯେ ଅନେକ ଦେଶର ଆଗ୍ରହ ମଧ୍ୟ ବଢୁଛି, ଆଉ ଯେଉଁଥିରେ କି ଫିଲିପିନ୍ସକୁ ପ୍ରଥମ ବ୍ୟାଚ୍ ଡେଲିଭରି ମଧ୍ୟ ହୋଇସାରିଲାଣି। ଅର୍ଥାତ୍ ଭାରତ ଆଉ ଫିଲିପିନ୍ସ ମଧ୍ୟରେ ଏଇ ବ୍ରହ୍ମୋସକୁ ନେବା ପାଇଁ 375 ମିଲିୟନ ଡଲାରର ଗୋଟେ ଡିଲ୍ ହେଇଥିଲା, ଯେଉଁଥିରେ କି ଫାଷ୍ଟ ବ୍ୟାଚ୍ର ଏ ବ୍ରହ୍ମୋସ ମିସାଇଲକୁ ଭାରତ ତିଆରି କରିକି ଫିଲିପିନ୍ସରେ ପହଞ୍ଚାଇ ମଧ୍ୟ ସାରିଲାଣି। ଆଉ ଗୋଟେ ବଡ଼ କଥା ହେଉଛି, ଆଜି ଯେଉଁ କହୁଥିଲି ଯେ 76ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି। ଆଉ ସିଏ ଗତକାଲିଠାରୁ ଆସି ଭାରତରେ ଅଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆଜି ଏ କର୍ତ୍ତବ୍ୟ ପଥରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଆସିକି ସାମିଲ ହେଇଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି ପାରେଡରେ। ତେବେ କୁହାଯାଉଛି ଯେ ଭାରତ ଆଉ ଇଣ୍ଡୋନେସିଆ ମଧ୍ୟରେ 450 ମିଲିୟନ ଡଲାରର ମଧ୍ୟ ଗୋଟେ ଡିଲ୍ ହେଇପାରେ। ଭାରତ ଇଣ୍ଡୋନେସିଆକୁ ମଧ୍ୟ ନିଜର କହିପାରିବା ଯେ ବ୍ରହ୍ମୋସ ମିସାଇଲକୁ ବିକ୍ରି କରିପାରେ। ଆଉ ଏ ଡିଲ୍ ମଧ୍ୟ କହିପାରିବା ଯେ ଖୁବ୍ ନିକଟତର ହେଇଗଲାଣି, ଆଉ ଖୁବ୍ ଜଲ୍ଦି ଘୋଷଣା ମଧ୍ୟ ହେଇପାରେ ଯେ ଭାରତ ଇଣ୍ଡୋନେସିଆ ସହିତ ଏ ଡିଲ୍ ଫାଇନାଲ ହେଇଯାଇଛି ଆଉ ଭାରତ ଇଣ୍ଡୋନେସିଆକୁ ଏଇ ବ୍ରହ୍ମୋସ ମିସାଇଲ ବିକ୍ରି କରିବ। ଡିଲ୍ କେତେ ନା 450 ମିଲିୟନ ଡଲାର। ଆଉ ଏକଥା ଆହୁରି ବଢ଼ିଯାଇଛି କାହିଁକି ନା ଗତକାଲି ଯେତେବେଳେ ଇଣ୍ଡୋନେସିଆର ରାଷ୍ଟ୍ରପତି ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେତେବେଳେ ଦୁଇ ରାଷ୍ଟ୍ର ନେତାଙ୍କ ବା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବ୍ରହ୍ମୋସ ମିସାଇଲକୁ ନେଇକି ଆଲୋଚନା ହେବା କଥା ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ଅର୍ଥାତ୍ ଏ ଡିଲ୍ ଖୁବ୍ ନିକଟତର ହେଇଗଲାଣି, ଖୁବ୍ ଶୀଘ୍ର ଭାରତ ଦ୍ୱିତୀୟ ଦେଶ ଭାବେ ଇଣ୍ଡୋନେସିଆକୁ ଏଇ ବ୍ରହ୍ମୋସ ମିସାଇଲ ବିକ୍ରି କରିପାରେ। ଏଥିସହିତ ୟୁଏଇ ଆଉ ଭିଏତନାମ ଏ ଦୁଇଟି ଦେଶ ମଧ୍ୟ ଏ ବ୍ରହ୍ମୋସ ମିସାଇଲକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ହୁଏତ ଖୁବ୍ ଶୀଘ୍ର ବା ଆଗାମୀ ଦିନରେ ସେ ଦୁଇ ଦେଶ ମଧ୍ୟ ଭାରତ ସହିତ ଏକ ଡିଲ୍ କରିବେ ଏବଂ ସେମାନେ ମଧ୍ୟ ଭାରତଠାରୁ ଏ ବ୍ରହ୍ମୋସ ମିସାଇଲକୁ କିଣିବେ। ଅର୍ଥାତ୍ ଭାରତ ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟ ଦେଶକୁ ବର୍ତ୍ତମାନ ବିକ୍ରି କରୁଛି। ସେହି ଅର୍ଥ ବର୍ତ୍ତମାନ କହିପାରିବା ଯେ ଭାରତର ଆତ୍ମନିର୍ଭରକୁ କହିପାରିବା ଯେ ଆତ୍ମନିର୍ଭରର ଯେଉଁ ବିଶ୍ୱାସକୁ ଆହୁରି ମଜବୁତ କରିବ।
ଦ୍ୱିଗୁଣିତ କରିବ। ଆଉ ଏଇ ବ୍ରହ୍ମୋସ ମିସାଇଲର ପ୍ରଦର୍ଶନକୁ ଆଜି ନିଜେ ଇଣ୍ଡୋନେସିଆର ରାଷ୍ଟ୍ରପତି କର୍ତ୍ତବ୍ୟ ପଥରେ ଉପସ୍ଥିତ ହେଇକି ଏ ମିସାଇଲ ପ୍ରଦର୍ଶନକୁ ଦେଖିଛନ୍ତି। ଆଉ ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଘୋଷଣା ହେଇପାରେ ଯେ ଭାରତ ଆଉ ଇଣ୍ଡୋନେସିଆ ମଧ୍ୟରେ ଦୁଇଟି ଡିଲ୍ ଫାଇନାଲ ହେବାର। ତେବେ ତୃତୀୟ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ପିନାକ ମିସାଇଲ ଲଞ୍ଚର, ଯାହାକୁ ଆମେ ମଲ୍ଟିପୁଲ ବ୍ୟାରେଲ ମିସାଇଲ ଲଞ୍ଚର ବୋଲି ମଧ୍ୟ କହୁଛନ୍ତି। ଇଏ ଅପାର ବିନାଶକାରୀ, ଅର୍ଥାତ୍ ୟାକୁ ଥରେ ଲଞ୍ଚ କଲା ମାନେ ଇଏ ବିନାଶ କରିବା ସୁନିଶ୍ଚିତ। ଆଉ ୟାକୁ ମଧ୍ୟ ଇଏ ସ୍ୱଦେଶୀ ଜ୍ଞାନକୌଶଳ କହିପାରିବା, ଯେମିତିକି ବ୍ରହ୍ମୋସ ଭାରତ ଆଉ ରଷିଆ ସହିତ ମିଶିକି ତିଆରି କରାଯାଇଛି, କିନ୍ତୁ ୟାକୁ ସ୍ୱଦେଶୀ ଭାରତ ନିଜ ଜ୍ଞାନକୌଶଳରେ ହିଁ ଏ ପିନାକ ମିସାଇଲ ଲଞ୍ଚରକୁ ନିଜେ ତିଆରି କରିଛି। ଆଜି ୟାର ପ୍ରଦର୍ଶନ କରାଯାଇଛି କର୍ତ୍ତବ୍ୟ ପଥରେ। ଇଏ ଦେଖନ୍ତୁ ପିନାକ ମିସାଇଲ ଲଞ୍ଚର, ଗୋଟିଏ ଲଞ୍ଚରକୁ ଭାବା ଯେ ଏକାଧିକ ମିସାଇଲକୁ ଲଞ୍ଚ କରାଯାଇପାରିବ। ଆଉ ୟାର ନାଁ ଯେଉଁ ପିନାକ ରହିଛି, ଯେଉଁ ପୌରାଣିକ କଥାବସ୍ତୁ ଅନୁସାରେ ଯେଉଁ ଶିବଙ୍କ ଧନୁ ଥିଲା, ଯେଉଁ ଧନୁ ବିନାଶ ମଚାଇଥାଏ ଯେତେବେଳେ ସେ ଧନୁକୁ ଶିବ ଛାଡ଼ିଥାନ୍ତି, ସେହି ବିନାଶକାରୀ ଧନୁ ନାମରେ ହିଁ ଏହି ଲଞ୍ଚରର ନାମ ରଖାଯାଇଛି, ଯାହାର ନାମ ପିନାକ ମିସାଇଲ ଲଞ୍ଚର। ଆଉ ୟାକୁ ବର୍ତ୍ତମାନ ପୂର୍ବରୁ ମଧ୍ୟ ଆର୍ମେନିଆ ଦେଶ, ଯାହାକି ମଧ୍ୟପ୍ରାଚ୍ୟର ଗୋଟେ ଦେଶ, ଇଏ ମଧ୍ୟ ଯେତେବେଳେ ଆର୍ମେନିଆ ଆଉ ଅଜରବୈଜାନ ମଧ୍ୟ ଯେତେବେଳେ ଯୁଦ୍ଧ ସ୍ଥିତି ଲାଗି ରହିଥାଏ, ସେ ସମୟରେ ଆର୍ମେନିଆ ମଧ୍ୟ ଭାରତଠାରୁ ଏଇ ପିନାକ ମିସାଇଲ ଲଞ୍ଚରକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛି ଏବଂ କିଣିଲାଣି ମଧ୍ୟ। ତେଣୁ କହିପାରିବା ଯେ ପିନାକ ମିସାଇଲ ଯାହାକି ଆଜି କର୍ତ୍ତବ୍ୟ ପଥରେ ଗଡ଼ିଛି, ତାକୁ ଗୋଟେ ଦେଶ ପୂର୍ବରୁ ହିଁ ଆଗ୍ରହ ପ୍ରକାଶ କରିକି କିଣିଛି। ଆଗାମୀ ଦିନରେ ହୁଏତ ଯେ ଅନ୍ୟ ଦେଶମାନେ ମଧ୍ୟ ଆମର ଏଇ ସ୍ୱଦେଶୀ ନିର୍ମିତ ବିନାଶକାରୀ ବା କହିପାରିବା ଯେ ଅପାର ବିନାଶକାରୀ ପିନାକ ମିସାଇଲ ଲଞ୍ଚରକୁ ମଧ୍ୟ କିଣିପାରିବେ, ଆଗ୍ରହ ଦେଖାଇବେ। ତେବେ ଦେଖିବା ଚତୁର୍ଥ ବିଷୟରେ ଆମେ ଆଲୋଚନା କରିବା, ଯାହାର ନାଁ ହେଉଛି ଅଗ୍ନିବାନ। ଅଗ୍ନିବାନ ଇଏ ହେଉଛି, ଇଏ ଦେଖିପାରୁଛନ୍ତି ଅଗ୍ନିବାନ, ଇଏ ମଧ୍ୟ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର। ଇଏ ମଧ୍ୟ ଗୋଟେ ପ୍ରକାର ରକେଟ ଲଞ୍ଚର, ଅର୍ଥାତ୍ ରକେଟ ଲଞ୍ଚରରୁ ଏକାଧିକ ରକେଟକୁ ଲଞ୍ଚ କରାଯାଇପାରିବ। BM-21 Agnibaan, ଯାହାକୁ ଆଜି କର୍ତ୍ତବ୍ୟ ପଥରେ କ୍ୟାପ୍ଟେନ ମନୋଜ ଚନିଆଲ ୟାକୁ ଲିଡ୍ କରିଥିଲେ ବା ନେତୃତ୍ୱ କରିଥିଲେ। ଆଉ ଏ ଅଗ୍ନିବାନ ମଧ୍ୟ ୟାର କଥା ମଧ୍ୟ ଖୁବ୍ ନିଆରା, କାହିଁକି ନା 1999 ମସିହାରେ ଯେତେବେଳେ କାର୍ଗିଲ ଯୁଦ୍ଧ ହେଇଥିଲା, ସେହି ସମୟରେ ଏଇ ଅଗ୍ନିବାନ ମଲ୍ଟିପୁଲ ରକେଟ ଲଞ୍ଚର ବ୍ୟବହାର କରାଯାଇଥିଲା। ୟାର ରେଞ୍ଜ 40 କିଲୋମିଟର ଯାଏ, ଅର୍ଥାତ୍ ଆମେ ଯଦି 40 କିଲୋମିଟର ଦୂରରୁ କୌଣସି ବି ଲକ୍ଷ୍ୟକୁ ଆମେ ଚାହିଁଲେ ଭେଦ କରିପାରିବା ଏ ଅଗ୍ନିବାନକୁ ନେଇକି। ଇଏ ମଧ୍ୟ ସ୍ୱଦେଶୀ ନିର୍ମିତ ଅଗ୍ନିବାନ ରକେଟ ଲଞ୍ଚର, ଆଉ ୟାକୁ ମଧ୍ୟ ଆଜି କର୍ତ୍ତବ୍ୟ ପଥରେ ମଧ୍ୟ ୟାକୁ ପ୍ରଦର୍ଶନ କରାଯାଇଛି। ଇଏ ଦେଖନ୍ତୁ ଅଗ୍ନିବାନ କହିପାରିବା ଯେ ମିସାଇଲ ବା କହିପାରିବା ଯେ ରକେଟ ଲଞ୍ଚର। ଏ ଚାରୋଟି ଜିନିଷ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଉ ଏଗୁଡ଼ିକୁ ଦେଖିକି ସୁନିଶ୍ଚିତ ଭାବେ ପଡ଼ୋଶୀ ରାଷ୍ଟ୍ର କୁହନ୍ତୁ କିମ୍ବା ସାରା ବିଶ୍ୱ କୁହନ୍ତୁ, ସେ ଚକିତ ହେଉଥିବ ଯେ ଯେଉଁ ଭାରତ ଦିନେ ପରାଧୀନ ଥିଲା, ଆଜି ସେ ନିଜେ ଆତ୍ମନିର୍ଭର ହେବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଏତେ ଆଗକୁ ଗଲାଣି ଯେ ଅନ୍ୟ ଦେଶକୁ ବର୍ତ୍ତମାନ ସେ ନିଜର ପ୍ରତିରକ୍ଷା ସାମଗ୍ରୀକୁ ବିକ୍ରି କରୁଛି। ଆଉ ଏହା ନିଶ୍ଚିତ ଭାବେ ଗୋଟେ ବଡ଼ ମେସେଜ ଦେଉଛି ଯେ ଆଗାମୀ ଦିନରେ ଭାରତ ଆତ୍ମରକ୍ଷା ବା କହିପାରିବା ଯେ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ଠିଆ ହେବ, ଆତ୍ମନିର୍ଭର ହେବ ଏବଂ ଆଗକୁ ଏପରି ଅନେକ କ୍ଷେତ୍ରରେ ମଧ୍ୟ ନିଜେ ଆହୁରି ନିଜର ଜ୍ଞାନକୌଶଳକୁ ଡେଭଲପ୍ କରିକି ଆଗକୁ ଯିବ।